ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଏ ୬ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଧନୁରାଶି ଆମେ ଚର୍ଚ୍ଚା କରିନେବା ପ୍ରଥମରେ କେଉଁ ଚାରୋଟି ଗ୍ରହ। ଏମିତି ତ ନବଗ୍ରହ ହୋଇଥାଏ। ଆଉ ସବୁଠାରୁ ଭଲ କଥା ହେଲା, ଜାନୁଆରୀ ମାସରେ ଚାରି ଗ୍ରହୀ ଯୋଗ ବନୁଛି, ଯେଉଁଟା ବର୍ଷ ଆରମ୍ଭରୁ ଜାନୁଆରୀ ମାସରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ଅଛନ୍ତି ପ୍ରଥମରେ ଏବଂ ରାହୁ ଏବଂ ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ। ରାହୁ ରହିବେ ତୃତୀୟରେ ପୁରା ଡିସେମ୍ବର 2026 ପର୍ଯ୍ୟନ୍ତ। ଶନି ଆପଣଙ୍କର ରାଶିରେ ଚତୁର୍ଥ ରହିବେ ପୁରା ଡିସେମ୍ବର 2026 ପର୍ଯ୍ୟନ୍ତ ଏବଂ ଦେବଗୁରୁ ବୃହସ୍ପତି ସପ୍ତମରେ ହିଁ ରହିବେ, ବିଶେଷ ପରିବର୍ତ୍ତନ ନାହିଁ। ଖାଲି ଦେବଗୁରୁ ବୃହସ୍ପତି ଜୁନ୍ 2ରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। କେତୁ ଅଛନ୍ତି ନବମରେ, ଯେଉଁଟାକି ବହୁତ ରେୟାର ଦେଖିବାକୁ ମିଳେ। ଭାଗ୍ୟ ସ୍ଥାନରେ କେତୁ ଅଛନ୍ତି ମାନେ ଯେଉଁଟା ଅସମ୍ଭବ କାର୍ଯ୍ୟ ସମ୍ଭବ ହିଁ କରିଦିଅନ୍ତି। ତେଣୁ ଆସନ୍ତୁ ଜାଣିବା କେଉଁ ୬ଟି ଭବିଷ୍ୟବାଣୀ ଆପଣଙ୍କର 2026ରେ ହେଇକରି ହିଁ ରହିବ। ପ୍ରଥମେ ଜାଣିନେବା, ରାହୁ ଯେହେତୁ ତୃତୀୟ ସ୍ଥାନରେ ଅଛନ୍ତି, ତେଣୁ ଆପଣ ଯଦି ଅନଲାଇନ୍ ୱାର୍କ କରୁଥାନ୍ତି, ତାହେଲେ ଆପଣଙ୍କୁ ସ୍ମାର୍ଟ ବନାଇବେ, କାମ କରିବାର ତରିକା ଆପଣଙ୍କର ବଦଳିବ, କିଛି ନା କିଛି ନୂଆ ଜିନିଷ ଶିଖେଇବେ ଏବଂ ଆପଣ ମଧ୍ୟ କିଛି ଆଗ୍ରହୀର ସହିତ କରିବେ ନିଶ୍ଚୟ। ଏବଂ ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, କମ୍ୟୁନିକେସନ୍ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଟାର୍ଗେଟ୍ ବେସ୍ରେ କାମ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଜବ୍ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଏଠି ଉନ୍ନତି ଦେଖାଯାଉଛି। ମୁଖ୍ୟତଃ ଧନୁରାଶି ବ୍ୟକ୍ତି 2026ରେ କ୍ୟାରିୟରରେ ଗ୍ରୋ ଦେଖିବା ପାଇଁ ମିଳିବ। 12 ରାଶି ଭିତରେ ଧନୁ ରାଶି ଏମିତି ଗୋଟେ ରାଶି, ଯେଉଁଟା କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଯାଉଛି। ତୃତୀୟରେ ମାନେ ଅନଲାଇନ୍ ୱାର୍କ, ଆପଣ ଅନଲାଇନ୍ ପରଚେସ୍ ହଉ, ଆପଣ ଅନଲାଇନ୍ କାମ ହଉ, କୌଣସି ବି କାମ ଯଦି ଅନଲାଇନ୍ ୱାର୍କ କରୁଛନ୍ତି, ସେ ୟୁଟ୍ୟୁବ୍ ହଉ, କୌଣସି ପ୍ରକାର ଆପଣ ଅନଲାଇନ୍ ୱାର୍କ, ଏଠି ଅଧିକ ସମ୍ଭାବନା ବଢ଼ିବ ନିଶ୍ଚୟ। ଆପଣଙ୍କର 2026ରେ ଦ୍ୱିତୀୟ ଭବିଷ୍ୟବାଣୀ, ଶନି ଯେହେତୁ ଚତୁର୍ଥରେ ଅଛନ୍ତି, ଆପଣ ମାଆଙ୍କୁ ନେଇକି ଯଦି କିଛି ହସ୍ପିଟାଲ ଦୌଡ଼ୁଥିଲେ, କୌଣସି ପ୍ରକାର ଯଦି ହସ୍ପିଟାଲ ଚକ୍କର ଥିଲା, ତାହେଲେ ଏଠୁ କିଛି ନା କିଛି ରିଲାକ୍ସ ଦେଖିବାକୁ ମିଳିବ। ଏବଂ ପ୍ରପର୍ଟି ସମ୍ବନ୍ଧୀୟ ଯଦି ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇକି କିଛି ବିବାଦ ଥିଲା, ସେଇଟା ମଧ୍ୟ ତୁଟିବ ନିଶ୍ଚୟ, ଆପଣ ଓହରିବେ ନିଶ୍ଚୟ। ଏବଂ ପରିବାରକୁ ଏବଂ ମାହୋଲ, ଆପଣଙ୍କର କୁଟୁମ୍ବକୁ ଯଦି କୌଣସି ବି ପ୍ରକାର ଆପଣ ସମସ୍ୟାର ଉପାଖ୍ୟାନ କରୁଥିଲେ, ଆପଣ ସମସ୍ୟା ସମ୍ମୁଖୀନ କରୁଥିଲେ, ତାହେଲେ ନିଶ୍ଚିତ ଭାବରେ 2026ରେ ସମସ୍ୟା ତୁଟିବ ନିଶ୍ଚୟ। ଆପଣ ଲେଖିକି ରଖନ୍ତୁ। କୌଣସି ପ୍ରକାର ଯଦି ଜମି କିଣାବିକା ବି କରୁଥାନ୍ତି, କୌଣସି ପ୍ରକାର ଏମିତି ଜମି ସମ୍ବନ୍ଧୀୟ ଆପଣ ଲ୍ୟାଣ୍ଡ କିଣାବିକା ହଉ, କିଛି କିଣିକି ନିଜର ପୈତୃକ ସମ୍ପତ୍ତିରେ ମିଶାଇ ବି ପାରନ୍ତି, ଫ୍ୟାମିଲିରେ ମିଶାଇ ପାରନ୍ତି। ଜମି ସମ୍ବନ୍ଧୀୟ ଆପଣଙ୍କୁ ଫାଇଦା ଦେବ ନିଶ୍ଚୟ। ଚତୁର୍ଥ ଭବିଷ୍ୟବାଣୀ, ଆପଣଙ୍କର ଦେବଗୁରୁ ବୃହସ୍ପତି ସପ୍ତମରେ ହିଁ ରହିବେ ଏବଂ ଜୁନ୍ 2କୁ ମାର୍ଗୀ ହେଇଯିବେ। ଯେତେବେଳେ ମାର୍ଗୀ ହେଇଯିବେ ନା, ଏବେ ତ ବେଟର ହିଁ ଅଛି, ସେଟା ଷ୍ଟାର୍ଟିଂରୁ ଦେଖିବା ପାଇଁ ମିଳିବ। କିନ୍ତୁ ଆପଣ କହିବେ କି ବେଶୀ ଭଲ, ତାହେଲେ ମୁଁ କହିବି ଜୁନ୍ 2 ପରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ ଦାମ୍ପତ୍ୟ ଜୀବନରେ। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ମଧ୍ୟ, ଯେଉଁମାନେ ମ୍ୟାରେଡ଼ ପାଇଁ, ତାଙ୍କ ପାଇଁ ବେଟର ଅଛି। ଯେଉଁମାନେ ମ୍ୟାରେଡ଼ ପାଇଁ ପ୍ରପୋଜାଲ ନେଉଛନ୍ତି, କିଛି ସପୋର୍ଟ ଆପଣଙ୍କୁ ମିଳୁନଥିଲା, ଏଠି ସପୋର୍ଟ ଆପଣଙ୍କୁ ମିଳିବ। ଏବଂ ଦାମ୍ପତ୍ୟ ଜୀବନରେ ଯଦି ଆପଣଙ୍କର ପୂର୍ବରୁ କିଛି ବି ସମସ୍ୟା ଥାଏ, କୌଣସି ପ୍ରକାର ତିକ୍ତତା ଥାଏ, ପାରିବାରିକ ସମସ୍ୟା ଥାଏ, ନିଜ ନିଜ ଭିତରେ କୋର୍ଡ଼ିନେସନ୍ ନଥିଲା, ତାହେଲେ ଏଇଟା ଆପଣ ଲେଖିକି ରଖନ୍ତୁ। ଏଇଟା ଆପଣଙ୍କୁ 2026 ଜାନୁଆରୀରୁ ଦେଖିବାକୁ ମିଳିବ। ମୁଖ୍ୟତଃ ଯେତେ ବର୍ଷ ଗଡ଼ି ଗଡ଼ି ଯିବ ନା, ମାସ ଗଡ଼ି ଗଡ଼ି ଯିବ, ଜୁନ୍ 2 ଆସିଯିବ ନା, ତାପରେ ଆପଣଙ୍କୁ ଆହୁରି ବେଟର ଦେଖିବା ପାଇଁ ମିଳିବ। ନିଜ ସମ୍ପର୍କରେ ସୁଦୃଢ଼ ଆସିବ ଏବଂ ଲାଇଫ୍ ପାର୍ଟନର ଆଡ଼ଭାଇସ୍ ମଧ୍ୟ ଆପଣଙ୍କ କାମରେ ଲାଗିବ। ଆପଣ ତାଙ୍କ ଆଡ଼ଭାଇସ୍କୁ ଉପାଖ୍ୟାନ କରନ୍ତୁ ନାହିଁ। କିଛି ନା କିଛି ଆପଣଙ୍କର କ୍ୟାରିୟରର ମଧ୍ୟ, ଲାଇଫ୍ ପାର୍ଟନରଙ୍କ କ୍ୟାରିୟର, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ବି ହୁଅନ୍ତୁ, ଯଦି ସ୍ତ୍ରୀ ହୁଅନ୍ତି ତାହେଲେ ପତିଙ୍କ ପାଇଁ ଏବଂ ସ୍ୱାମୀ ଯଦି ହୁଅନ୍ତି ତାଙ୍କ ସ୍ତ୍ରୀଙ୍କ ପାଇଁ ଆଡ଼ଭାଇସ୍ ନିଶ୍ଚିତ ଭାବରେ କାମରେ ଆସିବ। ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, କୋର୍ଡ଼ିନେସନ୍ ବହୁତ ଭଲ ରହିବ ଏବଂ ସନ୍ତାନ ପ୍ଲାନିଂ। ପଞ୍ଚମ ଭବିଷ୍ୟବାଣୀ ହେଉଛି ଆପଣଙ୍କର ସନ୍ତାନ ପ୍ଲାନିଂ। ଯଦି ପୂର୍ବରୁ କିଛି ବି ସମସ୍ୟା ଥିଲା, କନସିଭ୍ ରହୁନଥିଲା ଧନୁରାଶି ବ୍ୟକ୍ତି, ଏଠି ଆପଣ ମୁଖ୍ୟତଃ ଯଦି ଡେଟ୍ କହିବି ନା, ଆପଣଙ୍କୁ ଟିକେ ବିଳମ୍ବ ହୋଇପାରେ ନିଶ୍ଚୟ, କିନ୍ତୁ ଯଦି ସମୟ କହିବି ବେଶୀ ଏମିତି ତ ଆପଣଙ୍କୁ ଯୋଗ ଜୁଟଉଛି ମେ ପରଠାରୁ, କିନ୍ତୁ ବେଶୀ ଭଲ ଦେଖିବାକୁ ଗଲେ ଆପଣଙ୍କର ସେପ୍ଟେମ୍ବର ପରଠାରୁ ଯେତେବେଳେ ଆସେ ନା, ବହୁତ ଭଲ ସୁଯୋଗ ନିଶ୍ଚୟ ଭାବରେ ଆସିଥାଏ। ଅପେକ୍ଷାର ଫଳ ନିଶ୍ଚିତ ଭାବରେ ମିଠା ହିଁ ହୋଇଥାଏ। ତେଣୁ ଆପଣ ଟିକେ ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ, ନିଶ୍ଚିତ ସକ୍ସେସ୍ ହେବ। 2026ରେ କୌଣସି ବ୍ୟକ୍ତି, ଧନୁରାଶି ବ୍ୟକ୍ତି, ଆପଣ ସନ୍ତାନ ପାଇଁ ଚିନ୍ତିତ ଥିଲେ ଆପଣଙ୍କୁ ନିଶ୍ଚିତ ଖୁସି ଖବର ମିଳିବ। କୌଣସି ନା କୌଣସି ପଜିଟିଭ୍ ରିପ୍ଲାଏ ଆପଣଙ୍କୁ ଦେଖିବା ପାଇଁ ହିଁ ମିଳିବ। ଷଷ୍ଠ ଭବିଷ୍ୟବାଣୀ, ଯେଉଁଟାକି 2026ରେ ହେଇକରି ହିଁ ରହିବ। ମୁଁ ଯେମିତି କହିଲି, କେତୁ ଅଛନ୍ତି ନବମରେ, ମାନେ ଭାଗ୍ୟ ସ୍ଥାନରେ। ତେଣୁ ଆପଣଙ୍କର ନବମ ସ୍ଥାନ ହୋଇଥାଏ ପିତା ସମ୍ବନ୍ଧୀୟ। ଯଦି କିଛି ପିତା ପୁତ୍ରର କିଛି ନା କିଛି ମାନେ ଡିସ୍ପ୍ୟୁଟ୍ ଥିଲା, କିଛି ମନୋମାଳିନ୍ୟ ଥିଲା, ପିତା କିମ୍ବା ପିତାଙ୍କୁ ନେଇକି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଚିନ୍ତିତ ରହୁଥିଲେ, ସେଇଟା ସୁଧୁରିବ। ଯେମିତି କହିଲି, ପୈତୃକ ସମ୍ପତ୍ତି, ପିତା ସମ୍ବନ୍ଧୀୟ କୌଣସି ବି ବିବାଦୀୟ ଆପଣ ଏଠି ସଲ୍ଭ ହେବ ନିଶ୍ଚୟ। ଏବଂ ହାୟର ଏଜୁକେସନ୍, ମୁଖ୍ୟତଃ କୌଣସି ବିଦ୍ୟାର୍ଥୀ ଚାହୁଁଥିଲେ ହାୟର ଏଜୁକେସନ୍ ପାଇଁ ଆପଣଙ୍କୁ ସପୋର୍ଟ ମିଳୁନଥିଲା ବାପା ମାଙ୍କର ପାଇଁ, କିମ୍ବା କୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଥିଲା, ଏ 2026ରେ ଆପଣ ଯାହା ଚାହୁଁଥିଲେ ହାୟର ଏଜୁକେସନ୍ କରିବା ପାଇଁ କିମ୍ବା ନେଟିଭ୍ ପ୍ଲେସ୍ରୁ ବାହାରକୁ ଯିବା ପାଇଁ, ଆପଣଙ୍କୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ ନିଶ୍ଚୟ। ଏବଂ ଭାଗ୍ୟ ସମ୍ବନ୍ଧୀୟ କିଛି ବି କରିବା ପାଇଁ ଚାହାନ୍ତି, ଯଦି ଗୃହ ନିର୍ମାଣ କାର୍ଯ୍ୟ ଆପଣଙ୍କର ଅଧାରେ ଥିଲା, ସମ୍ପୂର୍ଣ୍ଣ ହେଇପାରୁନଥିଲା କିମ୍ବା ଫ୍ଲାଟ୍ କିଣି ପାରୁନଥିଲେ, କୌଣସି ପ୍ରକାର ଫ୍ଲାଟ୍ କିଣା ବିକା ହଉ, ଆପଣ କୌଣସି ଫ୍ଲାଟ୍ ହଉ, ଗୃହ ନିର୍ମାଣ କାର୍ଯ୍ୟ ହଉ, ଏ 2026ରେ ଆପଣଙ୍କର ନିଶ୍ଚିତ ଭାବରେ ହେବ ନିଶ୍ଚୟ। କାହିଁକିନା କେତୁ ଏଠି ବସିଛନ୍ତି। କେତୁ ନା ବହୁତ ରେୟାର ସମୟ ଆସିଥାନ୍ତି। ଏଠି କେତୁ ବସିବା ମାନେ ଯେଉଁଟାକି ଅସମ୍ଭବ କାମ, ମାନେ ଆପଣଙ୍କୁ ଲାଗୁଥିବ କି ମୋର ଏଇଟା ଇମ୍ପସିବୁଲ୍, ଆପଣ ଭାବିନଥିବେ କି ଏଇଟା ମୋତେ ମିଳିବ, ସେଇଟା କେତୁ ପ୍ରଦାନ କରେଇଥାନ୍ତି। ଏଠି କେତୁ ମାନେ ଅତୃପ୍ତ ପ୍ଲାନେଟ୍ ନିଶ୍ଚୟ, କିନ୍ତୁ ସେ ଭାଗ୍ୟ ସ୍ଥାନରେ ଥିଲେ ସେଇଟା ଆମକୁ ଉନ୍ନତି ନିଶ୍ଚିତ ଭାବରେ ଦେଇଥାନ୍ତି। ଆପଣ ଲେଖିକି ରଖନ୍ତୁ, ଭାଗ୍ୟ ସମ୍ବନ୍ଧୀୟ ଆପଣ କିଛି ବି କରିବା ପାଇଁ ଚାହାନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କର ସପୋର୍ଟ ରହିବ। ମୁଖ୍ୟତଃ ବେଶୀ ଭଲ ଯଦି ମୁଁ କହିବି, ଆପଣଙ୍କର ମେ ପରଠାରୁ, ଖାସ୍ କରିକି ମେ ପରଠାରୁ ହିଁ ଆପଣଙ୍କର ବହୁତ ଭଲ ସମୟ ଆସିବ। କିଛି ନା କିଛି ଭାଗ୍ୟ ସମ୍ବନ୍ଧୀୟ ସେୟାର ହଉ, ଟ୍ରେଡ଼ିଂ ହଉ, କୌଣସି ପ୍ରକାର ଆପଣ ଜମି ବିବାଦୀୟ ହଉ, ଜମି ସମ୍ବନ୍ଧୀୟ ହଉ, ଆପଣ କିଛି ବି କାମ କରୁଛନ୍ତି ତ ଆପଣଙ୍କ ପାଇଁ ବେଟର ହେବ ନିଶ୍ଚୟ। ମୁଖ୍ୟତଃ ଆପଣଙ୍କ ପାଇଁ 2026 କିଛି ନେଗେଟିଭ୍ ଆଣିଛି, କିଛି ପଜିଟିଭ୍ ଆଣିଛି। ଦେଖିବାକୁ ଗଲେ ପ୍ରାୟ 70% ପଜିଟିଭ୍ ଦେଖାଯିବ, 30% ନେଗେଟିଭ୍ ଦେଖାଯିବ। ସେଇଟା ଆପଣଙ୍କ ଜନ୍ମ ଜାତକ ଉପରେ ନିର୍ଭର କରେ। କିନ୍ତୁ ଗ୍ରହ ଗୋଚର ଆପଣଙ୍କ ସପୋର୍ଟରେ ଅଛି, ଆପଣ କାମ କରିଚାଲନ୍ତୁ, କାହିଁକିନା କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି ଅଛି, ବୈବାହିକ ଦମ୍ପତି ଜୀବନ ମଧ୍ୟ ଭଲ ଅଛି ଏବଂ ମାତୃତ୍ୱ ଗୃହ ମଧ୍ୟ ଏଠି ଭଲ ଅଛି ଏବଂ କୌଣସି ପ୍ରକାର ବି ଏଠି ଭାଗ୍ୟ ସମ୍ବନ୍ଧୀୟ ନିଶ୍ଚିତ ଆପଣଙ୍କର ସପୋର୍ଟ ଦେବ। ବାସ୍, ଆପଣ ଆଗକୁ ବଢ଼ନ୍ତୁ, ଦୁଇ ପାଦ ଆଗକୁ। ଆପଣଙ୍କର ଭାଗ୍ୟ ମଧ୍ୟ ଏଠି ଅଛି। ଆପଣ ଆଗକୁ ବଢ଼ିକି ଚାନ୍ସ ନିଅନ୍ତୁ ନିଶ୍ଚୟ। ଆପଣ ବସନ୍ତୁନି, ଆପଣ ନେଗେଟିଭ୍ ଭାବନ୍ତୁନି, ଭଲ ଭଲ ହେବ। ଆପଣ ପଜିଟିଭ୍ ମାହୋଲରେ ରୁହନ୍ତୁ ଏବଂ ପଜିଟିଭ୍ କଥାବାର୍ତ୍ତା ହିଁ କରନ୍ତୁ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି 2026ରେ ନିତ୍ୟାନ୍ତ ଆବଶ୍ୟକ ନିଶ୍ଚୟ। ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ଆପଣ ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ରହୁଛନ୍ତି, ପ୍ରଭାବଶାଳୀ ରହୁଛନ୍ତି। ତେଣୁ ଆପଣ ସୂର୍ଯ୍ୟଙ୍କର କିଛି ଉପାୟ କରନ୍ତୁ। ସବୁଠାରୁ ସହଜ ଉପାୟ, ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ଯଦି ତମ୍ବା ପାତ୍ର ହେବ, ଆଉ ଟିକେ ବେଟର ହେବ ନିଶ୍ଚୟ। ଏବଂ ପ୍ରତ୍ୟେକ ଦିନ ମୋର ସଜେସନ୍ ଏୟା ରହେ, ହନୁମାନ ଚାଳିଶା ନିଶ୍ଚୟ ପଠନ କରନ୍ତୁ। ଏଇଟା ଆମ ମନକୁ କନଫିଡେଣ୍ଟ କରାଇଥାଏ ଏବଂ ଶରୀର ମଧ୍ୟ ସୁସ୍ଥ ରଖିଥାଏ। ଏବଂ ଗାୟତ୍ରୀ ମନ୍ତ୍ର ପାଠ କରିବା ଛାଡ଼ନ୍ତୁ ନାହିଁ, ଗାୟତ୍ରୀ ମନ୍ତ୍ର ପାଠ ହିଁ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କମେଣ୍ଟରେ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।